Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ଫ୍ରାଇଡ଼େ। ମୋର ଆଜି ସକାଳୁ ବହୁତ ସାରା କାମ ଅଛି, ବହୁତ ସାରା କାମ କରିବାର ଅଛି। ତ ଚାଲନ୍ତୁ, ଏଇଠୁ ଆରମ୍ଭ କରିବା। ମୋର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ତ ଏବେ ଘରର ଝଡ଼ାଝଡ଼ି, ପୋଛାପୋଛି ଏସବୁ କାମ ଚାଲିଛି। ତାପରେ ପରେ ସେସବୁ କାମ ସାରି, ମୋର ନିଜର ନିତ୍ୟକର୍ମ ସାରି ମୁଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ବୋଲି ଭାବୁଛି, ଟିକେ ସୁଜି ଟିକେ ଭାଜୁଛି, ମାନେ ଟିକେ ଭାଜିକି ବନେଇଲେ ନା ସେ ରେସିପିଟା ବହୁତ ଭଲ ହେବ ଆଉ ବହୁତ ଶୀଘ୍ର ବି ହେଇଯାଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ରେସିପିଟିକୁ। ଆଉ ଏଇ ରେସିପିଟିର ରେସିପି ଆପଣମାନଙ୍କୁ ଆଉ ଥରେ ମଧ୍ୟ ମୁଁ ସେୟାର କରିଥିଲି, ପୁରା ପ୍ରପର୍ ୱେରେ କେମିତି କ'ଣ କରିଥିଲି, ଆଜି ମଧ୍ୟ ସେୟାର କରିବି। ତ ମୋର ସୁଜିଟି ଭଲ ଭାବରେ ଭାଜି ମୁଁ ସାରିଲିଣି। ଜଷ୍ଟ ଖାଲି ଟିକେ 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 ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଲେ ଖୋଲିଦେବେ। ପୁରାପୁରି ଭଲରେ ଭାଜିବା ଦରକାର ନାହିଁ ଆଉ ତେଲରେ ଭାଜିବା ବି ଦରକାର ନାହିଁ। ଯେମିତି ଉପମା କଲାବେଳେ ଆମେ ତେଲରେ ଭାଜୁ, ସେମିତି ବି ଭାଜିବା ଦରକାର ନାହିଁ। ତ ମୋର ଏପଟେ ଥଣ୍ଡା ଟିକେ କରିବା ପାଇଁ ତାକୁ ରଖିଦେଇଥିଲି, ପ୍ଲେଟ୍ରେ କାଢ଼ିକି ରଖିଦେଇଥିଲି। ଥଣ୍ଡା ଅଲମୋଷ୍ଟ ହେଇଗଲାଣି। ତାପରେ ଗୋଟେ କଣ୍ଟେନରରେ ନେଇଯାଉଛି। ଆଜି ଆକ୍ଚୁଆଲି ମୁଁ ଏବେ ମୁଁ ରିଭିଲ୍ କରୁଛି ମୁଁ କ'ଣଟା ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଆଜି ସୁଜିର ଇଟଲି ବନେଇବି ଭାବିଛି। କିଛି ଭେଜିଟେବଲ୍ ଆଡ଼୍ କରିକି ସୁଜି ଇଟଲି ବନେଇଦେବି। ଝିଅ ବି ଖାଇଦେବ ଆଉ ହଜବେଣ୍ଡ ବି ଖାଇଦେବେ, ଆମେ ବି ଖାଇଦେବୁ, ମାନେ ଆମର ବ୍ରେକଫାଷ୍ଟ ହେଇଯିବ। ଆଉ ଏଇଟା ବହୁତ ଶୀଘ୍ର ହେଇଯାଏ। ତ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି, ଗୋଟେ ଫୁଲ୍ କପ୍ ସୁଜି ନେଇଛି ଆଉ ସେଥିରେ ନେଇଛି ମୁଁ ହାଫ୍ କପ୍ ଦହି ନେଇଛି। ଦହିରେ ନା ଆପଣ ଯଦି ଏଥିରେ ଟ୍ରାଏ କରନ୍ତି ଦହିରେ, ଦହିଟା ବି ଆମର ପ୍ରୋଟିନ୍ ଆଉ ସୁଜିଟା ବି ସୁଜି ବି ପ୍ରୋଟିନ୍, ତ ଖାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ବି ବହୁତ ସ୍ପଞ୍ଜି ହୁଏ, ସଫ୍ଟ ହୁଏ। ଯେମିତିକି ଆମର ଘରର ଇଟଲି, ଚାଉଳ ଆଉ ବିରିର ଇଟଲି ଯେମିତି ହୁଏ, ଏଇ ଇଟଲିଟି ବି ପୁରାପୁରି ଏକ୍ଜାକ୍ଟ ସେମିତି ହୁଏ ଆଉ ବହୁତ ସ୍ପଞ୍ଜି, ଟେଷ୍ଟି ମଧ୍ୟ ଲାଗେ। ତ ବାସ୍, ଭଲ ଭାବରେ ତାକୁ ଦହି ଆଉ ଟିକେ ପାଣି ଆଡ଼୍ କରି ନେଇଛି। ତ ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଳ୍ପ ଖାଇବା ସୋଡ଼ା ଦେଇକି ତାକୁ ଟିକେ ରେଷ୍ଟିଂ ପିରିୟଡ଼ ଦେଇଦେବି। ତ ମୋର ସେଥିରେ ସୁଜି ତ ଅଲମୋଷ୍ଟ ଗୋଳି ସରିଲାଣି। ତ ସେଥିରେ ମୁଁ ଭେଜିଟେବଲ୍ ହିସାବରେ ଗାଜର ଆଉ କିଛି ଧନିଆ ପତ୍ର ନେଉଛି। ଆଉ କିଛି ଭେଜିଟେବଲ୍ ଆଡ଼୍ କରିବିନି, କାରଣ ଛୁଆଙ୍କୁ ଯେଉଁ ଭେଜିଟେବଲ୍ ଇଚ୍ଛା ଖାଇବାକୁ ଆଉ ଖାଆନ୍ତି, ସେମାନେ ଖୁସିରେ ଖାଆନ୍ତି। ତ ସକାଳୁ ସକାଳୁ ସେଇ ସବୁ ଆଇଟମ୍ କରିଦେଲେ ତାଙ୍କ ପେଟକୁ ଭେଜିଟେବଲ୍ ବି ପଳେଇବ ଆଉ ସେମାନେ ଖୁସିରେ ବି ଖାଇଦେବେ। ଅନନେସେସରି ଏକ୍ସଟ୍ରା ଭେଜିଟେବଲ୍ କାହିଁକି ଆଡ଼୍ କରିବେ? ତ ସେଥିପାଇଁ ଭାବିକି ମୁଁ ଆଉ ଆଡ଼୍ କରିଲିନି। ଗାଜର ଗ୍ରେଟ୍ କରି ନେଇଯାଇଥିଲି ଆଉ ଧନିଆ ପତ୍ର କିଛି କାଟିକି ନେଇଯାଇଥିଲି, ବାସ୍ ସେତିକି ଆଡ଼୍ କରି ନେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା ମୁଁ ନେବି ମାତ୍ର ହାଫ୍ ଟି ସ୍ପୁନ୍। ହାଫ୍ ଟି ସ୍ପୁନ୍ ମୁଁ ଖାଇବା ସୋଡ଼ା ନେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି, ଆପଣଙ୍କ ଘରେ କେତେ ମେମ୍ବର ଅଛନ୍ତି, ସେଇ ହିସାବରେ ସୁଜି ଆଉ ଦହିର ମାତ୍ରା ବଢ଼େଇବେ। ମାନେ ଗୋଟେ କପ୍ରେ ହାଫ୍ କପ୍ ଦହି, ଯେତିକି କପ୍ ସୁଜି ନେବେ ତାର ଅଧା କପ୍ ନେବେ ଦହି ଆଉ ତାର ଅଧା କପ୍ ହିଁ ନେବେ ଖାଇବା ସୋଡ଼ା, ମାନେ ଟି ସ୍ପୁନ୍ରେ ନେବେ, not table spoon, ଟି ସ୍ପୁନ୍ରେ ଖାଇବା ସୋଡ଼ା ନେବେ। ବାସ୍, ଏଇ ମେଜରମେଣ୍ଟରେ ଆପଣ ଏଇ ରେସିପିଟିକୁ ତିଆରି କରିପାରିବେ, ଟ୍ରାଏ କରିପାରିବେ। ବହୁତ ହି ଝଟପଟ ବନେ, ମାତ୍ର 10-15 ମିନିଟ୍ରେ ରେସିପିଟି ତିଆରି ହେଇକି ରେଡ଼ି ହେଇଯିବ। ତ ବାସ୍, ମୁଁ ଲୁଣ ଆଉ ଖାଇବା ସୋଡ଼ା ସବୁ ପକାଇ ଦେଇଥିଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇଲା ଭିତରେ ବି ତା'ର ଫର୍ମେସନ୍ ଆରମ୍ଭ ହେଇଯାଏ, ଷ୍ଟାର୍ଟ ହେଇଯାଏ। ଯେହେତୁ ଦହି ପଡ଼ିଛି, ଲୁଣ ପଡ଼ିଛି ଆଉ ଖାଇବା ସୋଡ଼ା ମଧ୍ୟ ପଡ଼ିଛି, ତ ତା ଭିତରେ ତା'ର ଫର୍ମେସନ୍ ଆରମ୍ଭ ହେଇଯାଇଥାଏ। ଆଉ ବେଶୀ ସ୍ପଞ୍ଜି, ବେଶୀ ସଫ୍ଟନେସ୍ ପାଇଁ ମୁଁ ତାକୁ ଟିକେ 5ରୁ 10 ମିନିଟ୍ ରେଷ୍ଟିଂ ପିରିୟଡ଼ ପାଇଁ ଛାଡ଼ିଦେବି। ତାପରେ ମୁଁ ମୋର ଇଟଲିଟି ବନେଇବାକୁ ଆରମ୍ଭ କରିନେବି।
ଅଳ୍ପ କିଛି ସମୟ ରେଷ୍ଟିଂ ପିରିୟଡ଼ ଦେଇସାରିଲା ପରେ ସୁଜିଟି ଭଲ ଭାବରେ ଫୁଲି ଯାଇଥିଲା, ଫର୍ମେସନ୍ ହେଇଯାଇଥିଲା। ବାସ୍, ମୁଁ ଥରେ କରି ଅଲରେଡ଼ି ସାରିଥିଲି, ବଟ୍ ଭିଡ଼ିଓ ସୁଟ୍ କରିବାକୁ ସକାଳୁ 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 ମର୍ଣ୍ଣିଂରେ ଜାଣିଛନ୍ତି ଗୃହିଣୀମାନଙ୍କର କେତେ କାମ ଥାଏ। ବଟ୍ ଫିର୍ ବି ଲୋକମାନେ ବୁଝିପାରନ୍ତିନି କ'ଣ ପାଇଁ କେଜାଣି, ପଚାରନ୍ତି, ତୁ କ'ଣ କରୁଛୁ ଯେ ତୋର ଏତେ ବସିକି ସକାଳୁ ଏତେ ଜଲ୍ଦି ଜଲ୍ଦି ତରତର ହେଉଛୁ? କିନ୍ତୁ ଜାଣିପାରନ୍ତିନି ଘରର ସବୁ ଦାୟିତ୍ୱ ଗୃହିଣୀମାନଙ୍କ ପାଖରେ ହିଁ ଥାଏ। ତ ସେ ଯାହା ବି ହଉ, ତ ଏପଟେ ମୋର ଇଟଲି ମୁଁ ବସେଇ ଅଲରେଡ଼ି ତ ଥରେ କରିସାରିଥିଲି। ତ ତାପରେ ଆଉ ଟିକେ ତେଲ ଜଷ୍ଟ ଗ୍ରୀସ୍ କରିସାରିଲା ପରେ ଇଟଲି ବ୍ୟାଟର ସେଥିରେ ସବୁ ଆଡ଼୍ କରି ନେଉଛି ଇଟଲି ଛାଞ୍ଚରେ। ତ ଏପଟେ ମୋର ପାଣି ବି ଭଲ ଭାବରେ ଫୁଟି ଯାଇଥିଲା। ତ ମୁଁ କେବଳ ନେଇଛି ଗୋଟିଏ ଇଟଲି ଛାଞ୍ଚ, କାରଣ ମୁଁ ଖାଇଲା ଟାଇମ୍ରେ ହିଁ ମୁଁ ଏ ଭିଡ଼ିଓଟି ରେକର୍ଡ଼ିଂ କରୁଛି। ତା ଆଗରୁ ମୁଁ କରିପାରିନଥିଲି ଜଲ୍ଦି ଜଲ୍ଦିରେ, ଝିଅକୁ ବି ସ୍କୁଲ ଛାଡ଼ିବାର ଥିଲା, ଏମିତି ସବୁ ସବୁ କାମ ଥିଲା। ତ ମୋ ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ମୁଁ ଇଟଲି ଦେଇ ଦେଇଥିଲି। ଏକୁ ମାତ୍ର ଆପଣ 10 ମିନିଟ୍ ପାଇଁ ଇଟଲି ମାନେ ଷ୍ଟିମ୍ରେ ବସେଇଦେବେ, ତାପରେ ଚେକ୍ କରିକି ଗ୍ୟାସ୍ଟି ଅଫ୍ କରିଦେବେ ଆଉ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ମୁଁ ତା ସହିତ ଚଟଣି ମଧ୍ୟ ବନେଇ ଦେଇଥିଲି, ବଟ୍ ତାକୁ ଆଉ ଭିଡ଼ିଓ ସୁଟ୍ କରିବାକୁ କରିପାରିଲି ନାହିଁ, ସମ୍ ପ୍ରୋବ୍ଲେମ୍ ଆଉ ବିଜି ଟିକେ ଥିଲି। ତ ଏପଟେ ଝିଅର ବି ଟିଫିନ୍ ଭରି ନେଉଛି। ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି, ମୁଁ ତାକୁ ଟିକେ ଫ୍ରୁଟ୍ସ ଦେଇ ଦେଇଥିଲି। ଭାବିଲି ଯେ ଡେଲି ଡେଲି କ'ଣ ବା ଟିଫିନ୍ରେ ଫ୍ରୁଟ୍ସ ଦେବି, ତ ଆଜି ଭାବିଲି ଟିକେ ମିକ୍ସଚର୍, ମାନେ ଟିକେ ଚଟପଟା ଆଇଟମ୍ ଦେଇଦିଏ, ତାକୁ ଖାଇବାକୁ ଭଲ ଲାଗିବ, ସେ ଟିକେ ଇଣ୍ଟରେଷ୍ଟ ନେଇ ଖାଇଦେବ। ତ ତାକୁ ସ୍କୁଲ ପଠାଇ ସାରିଲା ପରେ ମୋର କାଲିଠୁ ଗ୍ରସରୀ ହଜବେଣ୍ଡ ନେଇ ଆସିଥିଲେ। ଗ୍ରସରୀ ଇଭିନିଂରେ ଯାଇକି ଆମେ ଟିକେ ନେଇ ଆସିଥିଲୁ ଗ୍ରସରୀ। ଗ୍ରସରୀ ସରି ତ ନଥିଲା, ଫିର୍ ବି ମନ୍ଥଲି ଗ୍ରସରୀ ମୁଁ ପ୍ରାୟତଃ ସବୁ ମାସରେ ନେଇ ଆସେ। ମନ୍ଥଲି ଗ୍ରସରୀ ଆଣିବାର ଗୋଟେ ଗୁଡ୍ ରିଜନ୍ କ'ଣ କହିଲେ, ଯେତେବେଳେ ବି ଯେଉଁ ଯାହାଟା ବି ଇଚ୍ଛା ଆପଣଙ୍କର, ସେଇଟା ତିଆରି କରିକି ଖାଇପାରିବେ, ଖୁଆଇ ପାରିବେ। କି ଗେଷ୍ଟ ଆସିଲେ, ମାନେ ସେମିତି କ'ଣ ବେଳେବେଳେ ହୁଏ ନା, ଏଇଟା ନଥାଏ ତ ଯାଅ ସାଙ୍ଗେ ସାଙ୍ଗେ ଆଣ ମାର୍କେଟରୁ ଆଣିକି କରିବାକୁ ବହୁତ ଟିକେ ଲେଜି ଫିଲ୍ ହୁଏ। ବଟ୍ ଘରେ ଥିଲେ ଜିନିଷଟା କରିଦେବ, ଜଲ୍ଦି ଜଲ୍ଦିରେ ହେଇଯାଏ। ତ ତାକୁ ସବୁ ମୁଁ ଏବେ ଭରି ନେବି ବ୍ୟାଗ୍, ମାନେ ପୁରା ଘର ସାରା ଏମିତି। ଝିଅ ଗଲା ବେଳକୁ ଏସବୁ ବଦମାସି କରିକି ଖେଳି ଖେଳିକି ପରେ ପଳେଇଥିଲା ସ୍କୁଲ। ତ ମୁଁ ସବୁ ଡବାରେ ତାକୁ ସବୁ କଣ୍ଟେନରରେ ଭରି ନେଉଛି, କ୍ଲିନ୍ କରିକି କଣ୍ଟେନର। ମୁଁ ଯେତେବେଳେ ବି ଗ୍ରସରୀ ରଖେ ନା, ମୋର କଣ୍ଟେନର ଗୁଡ଼ାକ ଟିକେ କ୍ଲିନ୍ କରିନିଏ, ତାପରେ ସେଥିରେ ମୁଁ ଆଡ଼୍ କରିନିଏ। ବଟ୍ ଆଜି ଆଉ ତରତରରେ ଏତେ କ୍ଲିନ୍ କରିପାରିନଥିଲି। କାଲି ଜଷ୍ଟ ଝାଡ଼ିକି ହିଁ ଟିସୁରେ ପୁରେଇ ଦେଉଥିଲି ଗ୍ରସରୀକୁ ସବୁ। ଆପଣମାନେ କ'ଣ କରନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆପଣମାନେ ମନ୍ଥଲି ଗ୍ରସରୀ ମଷ୍ଟ ଆଣିବେ, କାରଣ ମନ୍ଥଲି ଗ୍ରସରୀଟା ନା ବହୁତ ଭଲ, ମାନେ ମନି ବି ବଜେଟ୍ ହିସାବରେ ଆମେ ତାକୁ ସ୍ପେଣ୍ଡ କରୁ। ତ ମନ୍ଥଲି ଗ୍ରସରୀ ଆଣିବା ବହୁତ ଭଲ। ମାସ ସାରାର ଗ୍ରସରୀ ଥରେ ଆଣିବା ହିଁ ବହୁତ ଭଲ। ବାର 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 ଆଣିଲେ ଆମେ ଜାଣିପାରୁନା, ତା ଭିତରେ ଆମର ବହୁତ ସାରା ପଇସା ଖର୍ଚ୍ଚ ହେଇଯାଇଥାଏ। ତ ସେସବୁ କାମ ସରିଲା ପରେ ପରେ ମୁଁ ଏପଟେ ପଳେଇ ଆସି ଟିକେ କପଡ଼ା ଫୋଲ୍ଡ କରିବା ପାଇଁ। କପଡ଼ା ମୋର ସବୁ ରହିଯାଇଥିଲା ଫୋଲ୍ଡ କରିବା ପାଇଁ, କାରଣ ମୁଁ କାଲି ରାତିରେ, ଶୁକ୍ରବାର, ଗୁରୁବାର ଦିନ ରାତିରେ ତାକୁ ସବୁ ମେସିନ୍ରେ ପକାଇ ସଫା କରିନେଇଥିଲି। ଶୁଖି ଯାଇଥିଲା, ତ ତାକୁ ତୋଳିକି ଆଣିକି ଫୋଲ୍ଡ କରିନେଉଥିଲି। ସକାଳୁ ସକାଳୁ ଆମର କେତେ କେତେ କାମ ଥାଏ ଯେ ଜମା ବି ସରେନି। ମୁଁ ସବୁବେଳେ ଚେଷ୍ଟା କରେ ଶୀଘ୍ର ଉଠିକି ଜଲ୍ଦି ଜଲ୍ଦି କାମ ସବୁ ସାରି ନେବା ପାଇଁ। ବାସ୍, ମୋର ଆଜିର ରୁଟିନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସକାଳର ରୁଟିନ୍ଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ବସ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ପଳାଉଛନ୍ତି, ସ୍କିପ୍ କରିକି ପଳାଉଛନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।